ପୁଣି ନୂଆ ରୋଷେଇଆ ଆମ କିଚେନରେ। ଆର ମାସ ଦରମା ଦେଇ ଦେଇଥିଲି ବୋଲି ଏଥର ଭଲ ରୋଷେଇବାସ କରିଛନ୍ତି। ଅଦା ରସୁଣ ପେଷ୍ଟ ନାହିଁ, ଖାଲି ପିଆଜ।
ଏଇଟା କଣ କଣାଟା କି ଏଇଟା କଣ?
କଣ ଏମିତି କଥାଟା କଣ? ଏ ମାସରେ ତାର 500 ଟଙ୍କା କାଟିଦବ ଯାଅ। ତ ଗାଡ଼ିର ସବୁ ସାମାନ କିଣାକିଣି କରିବା ପାଇଁ ଆସିଥିଲି। ଗୋଟେ ଅଏଲ୍ ସିଲ୍ କିଣା ହେଲା, ତା ସାଙ୍ଗକୁ ଗୋଟେ କାଗଜ କିଣିଲି 150 ଟଙ୍କା ଦେଇକି। ଏ କାଗଜଟା 150 ଟଙ୍କା ନେଲା। ୟାକୁ କ'ଣ କହନ୍ତି? ପ୍ୟାକିଂ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ଲୋକମାନେ ଯେଝା ଯେଝା କାମରେ ବାହାରିଲେଣି। ତା ସାଙ୍ଗକୁ ପଲସର ଏଇ ମର୍ଣ୍ଣିଂ। ପ୍ରେମାନନ୍ଦେ, very good morning, good morning.
Morning, morning.
Good morning, good morning, good morning. କାଲି ଗାଡ଼ିଟା ନେଇକି ଯାଇଥିଲି ଯେ, କିନ୍ତୁ ସନ୍ଧ୍ୟା ହେଇଯାଇଥିଲା ବୋଲି କିଛି ଆଉ କରିହେଲା ନାହିଁ, ମନା କଲେ। ତ ବାକି ଏବେ ଗାଡ଼ିଟାକୁ ନେଇକି ଦେବାକୁ ପଡ଼ିବ, ତାପରେ ମା ଘରକୁ ଯିବାକୁ ପଡ଼ିବ। ମା ଘରକୁ ଆସିଲା ପରେ କ'ଣ, ମା ଘରକୁ ଆସିଲା ପରେ ସର୍ବପ୍ରଥମେ ଆମେ ଯାଉଛୁ ଆଗ ଟିକେ ଚା ମାରୁ, ତାପରେ ମୁଣ୍ଡ ଥଣ୍ଡା ହେଲା ପରେ କ'ଣ କରିବୁ କ'ଣ ନାହିଁ ସେ କଥା ଚିନ୍ତା କରିବୁ। ବାକି ରହିଲା କ'ଣ, ଗାଡ଼ିର ଇଞ୍ଜିନ୍ ଅଏଲ୍ ପୁରା ଅଲଗା ପ୍ରକାର ହେଉଛି। ଆଜି ଗାଡ଼ିରେ ଯଦି ପଇସା ହେବ, ନାମ ନେଲି, ପଇସା ଯଦି ଖର୍ଚ୍ଚ ହେଲା ଗାଡ଼ି। ହଉ ଚାଲ ଚାଲ, ଚା ଟିକେ ପିଇକି ଯିବା, ଗାଡ଼ିଟା ଦେଇକି ଆସିବା, ଦେଖିବା କେତେ ଦୂର ହେଲା କ'ଣ ହେଲା। ତ ବର୍ତ୍ତମାନ ଆମେ ଚାଲିଲୁ ଚାହା ପିଇବାକୁ। ଚାହା ଫାହା ପିଆ ପିଇ ସରୁ, ତାପରେ ଗାଡ଼ି କଥା ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଠି କିନା ବୋଇଛି କେତେ ଜୋର ଦେଖ, ସେ ତଳୁ ବୋଇକି ସବୁ ନଷ୍ଟ ହେଇଗଲାଣି। ଆସି ପହଞ୍ଚିଗଲୁ କେଉଁଠି ଆମେ ଚା ଫା ପିଇବା ପାଇଁ। ଚାଲ ଟିକେ ଚା ଟିକେ ଦବ, ଚା ଟିକେ ପିଇବା, ତାପରେ ଗାଡ଼ିଟା ଟିକେ ନେଇକି ଦେଇ ଦେଇକି ଆସିବା।
ଦବା ଦବି କଥା।
ପ୍ରକୃତି ନୈବ ମୁଚ୍ୟତେ। ଓଡ଼ିଆ ଯାକ ପ୍ରକୃତି କେବେ ହଁ ପେଟ ଦେଖାଗଲା ବୋଲି ତମେ ଏମିତି ହଉଛ? ଏମିତି ଝିଅ ଛୁଆ ନାଜ ସରମ ପ୍ରଭୁ। ଚାଲ ଚାଲ ଚାଲ।
ଚାଲୁନୁ।
ଖାଲି ସେମିତି ଗୋଟେ ଝିଅ ଛୁଆ ମଧ୍ୟ ଖାଲି ଛାଟି ପିଟି କ'ଣ ହଉଛ? ଲାଜ ସରମ କିଛି ନାହିଁ ଏ ଲୋକଟାକୁ। ତ ଫିଲହାଲ ଆମର ଚା ପିଆ କାମ ଫାମ ସରିଗଲା।
ଗାଡ଼ି ଯିବା, ଗାଡ଼ି ଗାଡ଼ି।
ଗାଡ଼ି ଯିବା।
ନାଇଁ ନାଇଁ, ମାନେ ତ ଯିବି ଆଣିବା ପାଇଁ।
ମାନେ କ'ଣ ଯିବ ମୋ ସାଙ୍ଗରେ ଏକା ଟୋଟାଲ?
ଚାଲୁନୁ।
ମୋ ସାଙ୍ଗରେ ତମେ ଏକା ଟୋଟାଲ ଯିବ। ମୁଁ ସେଠି ଗାଡ଼ି ଦେବି। ଯଦି ଦିଲୁ ଭାଇ କହିଲେ ଯେ ନାଇଁ ଠିକ୍ ଅଛି, ଘଣ୍ଟାଟେ ହେଇଯିବ, ଘଣ୍ଟାଟେ ସେଠି ମୋ ସାଙ୍ଗେ ଠିଆ ହବ, ମୋତେ କମ୍ପାନୀ ଦେବ। ଗାଡ଼ି କାମ ସରିଲା ପରେ ତାପରେ ସାଙ୍ଗ ହେଇକି ଆସିବା।
ମୋର ତ ଦି ଚାରିଟା ମୁଁ କରି ରଖି ତ ତତେ ଦେବି।
କମ୍ପାନୀ ମାନେ କୋଉ କମ୍ପାନୀ?
କୋଉ କଥା?
ମାନେ ମୋ ଟାଇମ୍ଟାକୁ ପାସ୍ କରେଇବ, ମୋ ପାଖରେ ରହିକି ଏଣ୍ଟରଟେନ୍ କରେଇବ ମୋତେ।
ଆଚ୍ଛା, ଟାଇମ୍ ପାସ୍ ବ୍ଲଗ ଦେଖୁନୁ।
ଏଣ୍ଟରଟେନମେଣ୍ଟ ଇଏ କୁଆଡ଼େ ମୋତେ କରିବେ, ମୁଁ କରିବି।
ଆରେ ଆମର ଏଣ୍ଟରଟେନମେଣ୍ଟ ହେଇଯିବ।
ମୋ ଗାଡ଼ି ଆମେ ଛଡ଼େଇ ଦେବି ହେଲା। ତ ଯାଉଛୁ ଆମେ ଆଗ ଗାଡ଼ିଟା ଦେଇ ସାରୁ, ମୋ ଗାଡ଼ି ପାଖେ ଯାଇ ମୋ ମୁଣ୍ଡ, ତାପରେ ଯେଉଁ କଥାବାର୍ତ୍ତା ହେବ ଗାଡ଼ି ଦେଇକି ସାରିଲା ପରେ।
ଆଉ ବାକିଟା?
କାଢ଼ ନେଲା ତମେ ନ ବେଶୀ କଥାବାର୍ତ୍ତା କରୁଛ। ଆମେ ଆଉଛୁ ଗାଡ଼ିଟା ଦେଇକି। ତ ଗାଡ଼ିର ସବୁ ସାମାନ କିଣାକିଣି କରିବା ପାଇଁ ଆସିଥିଲି। ଗୋଟେ ଅଏଲ୍ ସିଲ୍ କିଣା ହେଲା, ତା ସାଙ୍ଗକୁ ଗୋଟେ କାଗଜ କିଣିଲି 150 ଟଙ୍କା ଦେଇକି। ଏ କାଗଜଟା 150 ଟଙ୍କା ନେଲା। ୟାକୁ କ'ଣ କହନ୍ତି? ପ୍ୟାକିଂ। ଶଳା ବେପାର ଆଉ ନଙ୍ଘା ବେପାର କରୁଛନ୍ତି। ତା ସାଙ୍ଗକୁ ୟାଙ୍କର ବି ଲାଭ ପ୍ରବଳ, ଆଉ ସେ ଦୋକାନୀ ଭାଇଙ୍କର ବି ଲାଭ ପ୍ରବଳ। ଆଉ ଏ କାଗଜଟା ଆଉ 150 ଟଙ୍କା। ସ୍କୁଲ ବେଳେ ମୋର ମନେ ଅଛି, 150 ଟଙ୍କା ଦେଲେ ଦିସ୍ତା କାଗଜ ମିଳୁଥିଲା। ତାକୁ ଆଣିକି ଖାତା କରୁଥିଲୁ ଆମେ ପିନ୍ ମାରିକି। ଅଇକା ଶଳା ଏଡ଼ିକି ଖଣ୍ଡେ କାଗଜକୁ 150 ଟଙ୍କା। ଶଳା ଯୁଗ ସାଙ୍ଗେ ସାଙ୍ଗେ ରେଟ୍ ବଢ଼ି ଯାଉଛି ଭୁସବାସ। ପ୍ରେମ ଭାଇର ମୋର ଆମେ ଲାଷ୍ଟକୁ ଫାଇନାଲ୍ କଲୁ କ'ଣ, ପ୍ରେମ ଭାଇର ମୋର ନା ଇଏ କାଗଜଟାକୁ ପ୍ରେମ ଭାଇ ସେ 150 ଟଙ୍କା ନେଇଗଲା। ସକାଳେ ମୋ ଦେହ କ'ଣ ହେଇଯାଉଛି।
ଏଇଟା ଆମେ ନେଇକି ଷ୍ଟିକର ଦୋକାନରେ ବନେଇ ନେଇଥିଲେ ହେଇଥାନ୍ତା।
ନା, 20 ଟଙ୍କାରେ ଖେଳ ଶେଷ। ମାନେ ଗୋଟେ ଫର୍ଦ କାଗଜରେ ଏଇଟା ହେଇଛି।
ଆଉ ଗୋଟେ 5 ଟଙ୍କିଆ ସୂତା ପୁରେଇ ଦେଇଥାନ୍ତା।
ଯୋଉଟା ଯୋଉଟା ଆମର ଯୋଉଟା ମୋଟା ପେପର ନୁହଁ, କୋଉ ମୋଟା ପେପର?
ତାହେଲେ ଡ୍ରଇଂ ପେପର।
ସେ ଡ୍ରଇଂ ପେପର କାଟିକି ବନେଇ ଦେଇଥିଲେ ହେଇଥାନ୍ତା, ତା ଦେହରେ ଉପରେ ଟିକେ ଅଠା ମାରି ଦେଇଥିଲେ ହେଇଥାନ୍ତା।
ଲସ୍ ନା, 150 ଟଙ୍କା ଖାଇ ଦେଇଥାନ୍ତେ, ଆଉ ଭୋକ କଲାଣି।
କେଉଁ ଭଳିଆ କାମ ଆମର। ମୁଁ ଯାଇ ଦିଏ ସେ କାଗଜଟାକୁ। ବାକି ତାର ଆଗ କ୍ରାଙ୍କଟା ମିଳିଲାନି, ଚେନ୍ଟା ଖୋଲିଲା। ଚେନ୍ଟା ଟିକେ ଦେଖିଦେବ ହେଲା କି? ଚେନ୍ଟା ଟିକେ ଦେଖିଦେବ। ଏଇଠି କେଉଁଠୁ ଅଏଲ୍ ହେଉଛି ନା? ଆଚ୍ଛା ହଉ, ଆଉ ନିଅ ତମ କାଗଜପତ୍ର। ତ ଗାଡ଼ି ଦେଇକି ପଳେଇ ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 11ଟା। ପ୍ରେମ ଭାଇ ସେଇଟା ଦୋକାନ ପାଖରେ ଗାଡ଼ି ନେଇକି ଆସୁଛି। ମୁଁ ଟିକେ ମାଛ ଟିକେ କିଣାକିଣି କରିବି। ମାଛ ଟିକେ କିଣାକିଣି କରିସାରିକି ବାହାରିବି କେଉଁଠିକି ନା ମା ଘରକୁ, କାହିଁକିନା ଟାଇମ୍ ହେଇଗଲାଣି 11ଟା। ଯଥାଶୀଘ୍ର ନେଇକି ଦେଲେ ରୋଷେଇବାସ କାର୍ଯ୍ୟକ୍ରମ ହେବ। ତମେ ଜଷ୍ଟ ଆସି ପହଞ୍ଚିଗଲି ଘରେ। ମାଛ ଫାଛ ଆଣିକି ମାଛ ତ ଥୋଇଦେଲି। ସେପଟେ ଜେଜେ ତାଙ୍କର ବସୁଛନ୍ତି ଆଉ ଛୁଆମାନେ ସବୁ ଟ୍ୟୁସନ୍ ହେଉଛନ୍ତି। ତା ସାଙ୍ଗରେ ଦେଇ ଶୋଇଛି। ଦେଇର ଦେହଟା ଭଲ ହେଇନି, ଦେଇ ଦେହଟା କଥା ବୁଝିବାକୁ ପଡ଼ିବ। ଦେଇ ତାର ଶୋଇଛି, ଏଇପଟେ ଶୋଇଛି, ଏଇଠି ତାର ଶୋଇଛି ସେ। ତା ଦେହ ଭଲ ନାହିଁ, ତାକୁ ଡାକିଲି, ସେ ଖାଲି ହୁଁ ହୁଁ ହେଲା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତୁ ଶୋଇଥା, ଆମେ ଖରାବେଳକୁ କଥାବାର୍ତ୍ତା ହେବା। ଆଉ ପଲସର ଆଗେ ତ ସେଠି ଦେଇ ଦେଇ ପଳେଇ ଆସିଲି। ବର୍ତ୍ତମାନ ପ୍ରେମ ଭାଇ ଘରକୁ ଗଲା। ପ୍ରେମ ଭାଇ ବାହାରିକି ଆସିବ 10, 15, 20 ମିନିଟ୍ ଭିତରେ, କାହିଁକିନା ଆମକୁ ଭିଡ଼ିଓ ଫିଡ଼ିଓ ବନେଇବାର ଅଛି। ଆଉ ବସିଲେ କିଛି ହେବନି। ସେପଟେ କ୍ଲିନିକ୍ କାମ ନାହିଁ ମାନେ ଏପଟେ କୌଣସି ନା କୌଣସି ଗୋଟେ କାମରେ ଏନଗେଜ୍ ହେବାକୁ ପଡ଼ିବ। ଖାଲି ବସିଗଲେ ଟାଇମ୍ ଗୁଡ଼ା ୱେଷ୍ଟ ହେଇଯାଉଛି। ତ ସକାଳ ପଟୁ ଯାହା ଭିଡ଼ିଓ ଯେତିକି କରିଦେବା କଥା କରିଦେଇଥିଲି। ତାପରେ ଆମେ ପ୍ରେମ ଭାଇ ହେରିକା ମୋର ଯାଇଥିଲୁ କେଉଁଠିକି ନା କେଳୁଚରଣ ପାର୍କ ରିଲ୍ସ ବନେଇବା ପାଇଁ। ରିଲ୍ସ ବନେଇବାନି ଏବେ ଜଷ୍ଟ ଆସି ପହଞ୍ଚିଲି। ଟାଇମ୍ ହେଇଗଲାଣି କେତେଟା?
ନା, 2ଟା 10। ଘରେ ସମସ୍ତେ ଖିଆପିଆ କରିସାରିଲେଣି। ଆମେ ପ୍ରେମ ଭାଇଙ୍କର ମୋର ଏକା ଜଷ୍ଟ ଖିଆପିଆ ଘରେ କରିଦେବୁ। ଘରେ କରିସାରିଲା ପରେ ପଲସର ଭାଇ ସଜଡ଼ା ହେବାକୁ ଦିଆହେଇଥିଲା, ପଲସର ଭାଇକି ଆଣିବା ପାଇଁ ଯିବୁ। କାହିଁକିନା ତାଙ୍କୁ କହିଥିଲି 3ଟା 3:30 ବେଳକୁ ଆସିବେ ବୋଲି। ମାଇଁ ଖାଇବାକୁ ଦେଉଛନ୍ତି, ମାଇଁ ଖାଇବାକୁ ଦେଇ ସେ ତାଙ୍କର ଯିବେ ଶୋଇବେ, କାହିଁକିନା 2ଟା 10 ହେଲାଣି। ଖାଇସାରିଲା ପରେ ଆଜି ଆମେ ନିଜେ ବାସନ କୁସନ ଉଠେଇକି ଥୋଇବୁ। ଆମର ନିୟମ ଘରର ଅଛି ଏଇଟା, ଯିଏ ଲେଟ୍ରେ ଖାଇବ ସିଏ ବାସନ କୁସନ ଉଠେଇକି ଥୋଇବ। କାହିଁକିନା ଏଠି କେହି କାହାର କରିବେନି, ତମେ କରିବାକୁ ବାଧ୍ୟ। ଟାଇମ୍ରେ ଆସିବ, ସମସ୍ତେ ସବୁ କିଛି କରିବେ। ବେଡ୍ ଟାଇମ୍ କଲା ମାନେ ନାମ ନେବ। ବଡ଼ା ହେଇଗଲା, ଖାଇବା ଆଉ ଲେଟ୍ କରିବାନି, ଖାଇଦେବା। ହଉ, ତମେ ଆସୁନ।
ଯାଉଛି ବା।
ଆସ ଆସ। କ'ଣ ହେଇଛି? ଭାତ, ତା ସାଙ୍ଗକୁ ଡାଲମା, କୋବି ବିନଳ ଭଜା, ମାଛ ମଞ୍ଜି ଛଣା, ତା ସାଙ୍ଗକୁ ମାଛ ଭଜା ରେଡ଼ି। ଆସ ଆସ। ତ ଘରୁ ସବୁ ଖିଆପିଆ କାମ ଫାମ ସାରିଲା ପରେ ଆମେ ଘରେ ଟିକେ ଏପଟ ସେପଟ ଖଟି କରିଦେଇଥିଲୁ। ପ୍ରେମ ଭାଇ ତାର କ'ଣ କଲା ନା ଶୋଇ ପଡ଼ିଲା। ତ ଆମେ ବର୍ତ୍ତମାନ ଟାଇମ୍ ହେଲା କେତେଟା? 5ଟା 10। ଆମେ ତା ପୂର୍ବରୁ ଯାଇକି ଗାଡ଼ି ଫାଡ଼ି ଧରି ପଳେଇ ଆସିଲୁ। ବାକି ଗାଡ଼ି ତ ରେଡ଼ି ରୁଡ଼ା ହେଇଯାଇଛି। ଗାଡ଼ିଟାକୁ ନେଇ ଟିକେ ଦରକାର ପଡ଼ିଲେ ଆଜି ସନ୍ଧ୍ୟାରେ ଧୋଇଦେବି ନେଇକି ନହେଲେ, କାହିଁକିନା ଗାଡ଼ିଟା ପୁରା ଧୂଳି ମୂଳି ହେଇକି ପଡ଼ିଛି, ଦେଖିବାକୁ ପଡ଼ିବ। ତ ଏପଟ ସାଇଡ଼୍ କାମ ବି ପୁରା ରେଡ଼ି ରୁଡ଼ା କରିକି ଗାଡ଼ି ପୁରା ରେଡ଼ି କରି ଛାଡ଼ିଦେଲେ। ବାକି ରହିଲା କ'ଣ, ଚେନ୍ ସ୍ପକେଟ୍ର ଯେଉଁ ଛୋଟିଆଟା ଲାଗିଥାଏ ଆଗରେ ସ୍ପକେଟ୍ଟା ଯେଉଁଟା, ଗୋଟେ ହେଲା ସ୍ପକେଟ୍, ଆଉ ଗୋଟେ ପଛରେ ଯେଉଁ ବଡ଼ଟା, ସେଇଟା କ'ଣ ମନେ ପଡ଼ୁନି। ହାତ ତେରିକା ଗାଡ଼ି ଚଲେଇବି ଏଇଥର ମୁଁ। ତ ସେ ଯେଉଁ ଛୋଟଟା ଆଗରେ ଲାଗିଥାଏ, ଇଞ୍ଜିନ୍ ପାଖରେ ଯେଉଁଟା ଲାଗିଥାଏ, ସେଇଟା ଘୋରି ହେଇଯାଇଛି ବୋଲି ମୁଁ କ୍ଲଚ୍ ଛାଡ଼ିଲେ କଟ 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 ହୁଏ। ହଉ, କ'ଣ ଚାଲିଛି? ପ୍ରେମ ଭାଇ ଯାଇ ସେ କୋଣରେ। ତ ଚାଲ, ଗାଡ଼ିଟା ଦେଖିଲେ କେମିତି ଧୂଳି ମୂଳି ହେଇ ପଡ଼ିଛି, ଚକା ଗୁଡ଼ାକ ଧଳା ଚକା କେମିତି ଦେଖାଯାଉ ଦେଖିଲେ। ତ ଗାଡ଼ିଟାକୁ ନେଇ ଧୋଇଦେବି ଭାବୁଛି ଶହୀଦନଗରରେ। ଗାଡ଼ିଟାକୁ ଟିକେ ଧୋଇଦେବି ନେଇକି ନା, ପୁରା ଧୂଳି ମୂଳି ହେଇଛି। ଆଗ ଚକା ଗୁଡ଼ା ହ୍ୱାଇଟ୍ ଗୁଡ଼ା ଅବାଗିଆ ଦେଖାଯାଉଛି। ଏ ଲୋକ ସବୁବେଳେ ମୋତେ କହେ, କ'ଣ କରି ଶୋଉଛୁ ଖାଇକି, ଶୋଉଛୁ ଖାଇକି, କିନ୍ତୁ ଆଜି ନିଜେ ପୁରା ଫ୍ଲାଟ୍ ହେଇଯାଇଛି।
କାମଟା ଅଛି, ଯାଏ ସେ କାମ ସାରିକି ଆସିବି।
କାମ ଅଛି ତମର? ଆଙ୍କର କି କାମ ପୁଣିବା?
ଦୋକାନ ଅଛି।
ଓହୋ, ଦୋକାନ କେତେରେ କାମ ଅଛି? ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତମ ଦୋକାନ କାମ ସାରି ତମେ ଫେରିବ କେତେବେଳକୁ? ଟାଇମ୍ ଲାଗିବ କେତେ? ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ ନା ଅଧିକା?
ଲାଗିବ କିଛି ସମୟ, ଦେଖେ ଯାଇ।
ଯେଉଁ ଖରାବେଳେ ଯେଉଁ ଯାଇଥାନ୍ତେ ସେତେ ଗଲେନି ସେଇଥିପାଇଁ କି? କେତେବେଳକୁ ଯିବ? 6ଟାରେ?
5:30।
5ଟା 10 ହେଲାଣି। ତାହେଲେ ତମେ ବାହାର, ତାହେଲେ ମୁଁ ଶହୀଦନଗର ବାହାରିଯିବି ତାହେଲେ, ଆଉ କ'ଣ ନା କ'ଣ କହୁଛ? ଠିକ୍ ଅଛି, ତାହେଲେ ତମେ ବାହାର। ତ ସେଠୁ ପ୍ରେମ ଭାଇ ହେରିକାଙ୍କ ପାଖରୁ ଆସିଲା ପରେ ମୁଁ କ'ଣ କଲି ନା ଆସିକି ରୁମ୍ ପାଖରେ ପହଞ୍ଚିଲି। ରୁମ୍ ପାଖକୁ ତ ନୁହଁ, ଫାଷ୍ଟ ଯାଇଥିଲି ଆମର କେଳୁଚଳ ପାର୍କରେ ଅଧଘଣ୍ଟା ଖଣ୍ଡେ ବସିକି ଭିଡ଼ିଓ ଫିଡ଼ିଓ କାମ ସାରିଦେଲି। ତାପରେ ଏବେ ଆସି ଜଷ୍ଟ ରୁମ୍ ପାଖରେ ପହଞ୍ଚିଲି। ରୁମ୍ ପାଖରେ ପହଞ୍ଚିଲି କ'ଣ କି ବାଥରୁମ୍ ଫାଥରୁମ୍ ଯାଇ କାମ ଫାମ ସାରି ରେଡ଼ି ହେବା, ତାପରେ ମା ଘରକୁ ପଳେଇବା। ଏଠି ଏକୁଟିଆ ବସିଲେ ବୋର୍ ଲାଗିବ। ତ ଭାଇ, ଗାଡ଼ି ପଲସରଟା କିଣିଛି, ପଲସରଟା ମୋତେ ଇନଲାଇନ୍ ଫୋର୍ ବାଗିଆ ମେଣ୍ଟେନାନ୍ସ ମାଗୁଛି। 2 ମାସରେ ବୋଧେ 7,000 ନା 8,000 ଟଙ୍କା ଖର୍ଚ୍ଚ କରିସାରିଲି। ପୁଣି ଆଜି 1000 ଟଙ୍କା, 1000 ଟଙ୍କା କ'ଣ, ଇଏ ହେଲା 900, ସେଠି ହେଇଛି ଖର୍ଚ୍ଚ 200, 1100 ଟଙ୍କା। ଆଜି 1100 ଟଙ୍କା ଖର୍ଚ୍ଚ ପୁଣି, ମାନେ ଟୋଟାଲି ମୁଣ୍ଡ ଖରାପ। ତ ଦେଖାଯାଉ, ସେ କାମ କରିକି ଦେଇଛନ୍ତି, ଗାଡ଼ିଟା ପୁଣି ସେମିତି ରହୁଛି କି ଇଞ୍ଜିନ୍ ଅଏଲ୍ଟା ଲିକ୍ କରୁଛି, ଦେଖିଲେ ଜଣାପଡ଼ିବ। ଏ ଜାଗା ସବୁ ସଫାସଫି କରି ଦେଇଛନ୍ତି, ଦେଖିବା କ'ଣ ହେଉଛି। ତ ଚାଲ ଭିତରୁ ଯାଏ, ଭିତରେ ଯାଇ କାମ ଫାମ ସାରିବା, ତାପରେ ମା ଘରକୁ ପଳେଇବା। ଜଷ୍ଟ ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ମାର ତ ଦେହ ଭଲ ନାହିଁ ବୋଲି 2 ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କିଛି କରିହେଉନି। ମା ତାର ଖାଲି ଶୋଉଛି। ତା ସାଙ୍ଗକୁ ଯେହେତୁ କ୍ରିକେଟ ଖେଳ ଚାଲିଛି, ଜେଜେ ତାଙ୍କର ଲଗେଇ ଏପଟେ ବସି ଦେଖୁଛନ୍ତି ଏଇଠି। ତା ସାଙ୍ଗକୁ ସୁଶୀଲ ପଳେଇ ଯାଇଛି ଗାଁରୁ। ପାଟି ରେଡ଼ି ତ? ହାଁ, କ'ଣ ଖାଲି ହଁ ମାରି ଦେଉଛି ବା। ତୋର ଏଇ ଗୁଣ ପାଇଁକି ତୋ ଉପରେ ସବୁ ଚଢ଼ିଯାଆନ୍ତି। ମାନେ ବାଟ ଗୋଟେ, ତୁ ଗୋଟେ ଶୋଇବୁ ଏତେ ବଡ଼ ଜାଗାରେ, ଗୋଟେ ଲୋକ ଯିବ ଏଡ଼ିକି ବଡ଼ ଜାଗାରେ। ପାଖା ବାଟରୁ ପାଖା ଟୋଟାଲି ସେ ହଲୁନି ଦେଖୁଛ। ପୁଣି ନୂଆ ରୋଷେଇ ଆମ କିଚେନରେ। ଆର ବର୍ଷ ଦରମା ଦେଇ ଦେଇଥିଲି ବୋଲି ଏଥର ଭଲ ରୋଷେଇବାସ କରିଛନ୍ତି। ଏଇ କ'ଣ ଆଜି ହେଇଛି ଆଇଟମ୍ ସବୁ?
ପିଆଜ।
ତ ଆପଣମାନେ ଦେଖିପାରୁଥିବେ, ଚିକେନ କରିବା ପାଇଁ ଆମର ସାମଗ୍ରୀ ହେଇଥିଲା ପିଆଜ। ତ ଅଦା ରସୁଣ ପେଷ୍ଟ ନାହିଁ, ଖାଲି ପିଆଜ।
ଏଇଟା କ'ଣ କଣାଟା କି ଏଇଟା କ'ଣ?
କ'ଣ ଏମିତି କଥାଟା କ'ଣ? ଏ ମାସରେ ତାର 500 ଟଙ୍କା କାଟିଦେବ, ଯାଅ ମୁଁ ବୁଝିବି। ଦେଖି ଦେଖି କ'ଣ କୋଉ ଭଳିଆ ଚିକେନଟା। ହଁ, ପାଖାମ ଟିକେ। ହଁ, ରେଡ଼ି। ଖାଲି କ'ଣ ଜଳୁଛି? ଦଉନ ଟିକେ ଚାଖିଦେବା। ହଁ, ହାତ ଦେଖେଇବି କ'ଣ? ମଣିଷ ନା ଅମଣିଷ କହୁଛି ହାତ ଦେଖା। ଦେଇର ଦେହ ଭଲ ନାହିଁ, ସେଥିଲାଗି ଦେଇକି ମୁଁ 2 ଦିନ ହେଲାଣି ଖାଲି ଦିନ ରାତିକି ଘଷୁଛି, ମରୁଛି। ଦେଇ ଜମା ଉଠୁନାହିଁ। ଦେଇ ଖାଲି କହୁଛି, ମୋ ଆୟୁଷ ତତେ ଲାଗିଯାଉ, ତୁ ମଣିଷ ହେଇଯା, ଅମକର ସମକର, ଖାଲି ମୋ ସେବା କର। ମୁଁ କହିଲି ହଉ କରିବି।
4 ଦିନ ହେଲାଣି ପଡ଼ିଛି, କିଏ ଦେଖୁଛି ମତେ?
କ'ଣଟା?
4 ଦିନ ହେଲା ପଡ଼ିଛି।
ଦେହ ବହୁତ ଖରାପ।
ବହୁତ ସିରିୟସ୍ ହେଇଗଲା ଏଇଥର।
ଅଣ୍ଟାରେ ଦାବି ଦଉଛି ଟିକେ।
କାଟୁଛି ମତେ।
ସ୍ପ୍ରେ ଲଗେଇକି।
ଏ ପିଣ୍ଡା ଦିଟା।
ହୁଁ, ପେଣ୍ଡା ଦୁଇଟା ମୁଁ ତାର ଘଷି ଦିଏ।